ନେତା ପାଇଁ ରାସ୍ତାରେ ଚାଲିବ କୋଇଲା ଗାଡ଼ି। କାହା ବଳରେ ବଳବାନ ହୋଇ କମ୍ପାନୀ ଲୋକଙ୍କ ଯାତାୟାତ ରାସ୍ତାରେ କୋଇଲା ପରିବହନ କରିବାକୁ ଚାହୁଁଛି? କିଏ ସେ ନେତା ଯିଏ ଲୋକଙ୍କ ଜୀବନ ନେଇ କମ୍ପାନୀକୁ ଟେକି ଦେଉଛି? ହଜାର ହଜାର ଲୋକଙ୍କ ଜୀବନ ସହ ଖେଳିବାକୁ ଅନୁମତି ଦେଉଛି କାହିଁକି ଏ ବଡ଼ ନେତା? ଅନୁଗୁଳ ଛେଣ୍ଡିପଦା ଯାଇଥିବା 63 ନମ୍ବର ଜାତୀୟ ରାଜପଥ କୋଶଳା ଗ୍ରାମରେ 4 କିଲୋମିଟର ଲମ୍ବା ରହିଛି। ଏହି ରାସ୍ତା ଦେଇ ଖଣି ପକ୍ଷରୁ କୋଇଲା ପରିବହନକୁ ନେଇ ଜୋର ଜବରଦସ୍ତି ଚଳାଇଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ଦୀର୍ଘ ଦିନ ହେବ ବିରୋଧ କରିଆସୁଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରାଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷେ ଆଜି ନଇନି କୋଇଲା ଖଣିରୁ ଦୀର୍ଘ ଦିନ ପରେ ଟ୍ରକରେ କୋଇଲା ଲୋଡିଂ କରାଯାଉଥିବା ଦେଖି ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଏଥିପାଇଁ କୋଶଳା ଗ୍ରାମବାସୀ ପକ୍ଷରୁ ରାମଚଣ୍ଡୀ ମନ୍ଦିର ପରିସରରେ କୋଶଳା ଗ୍ରାମ ସଭାପତି କୃତାର୍ଥ ଦେହରୀଙ୍କ ତତ୍ତ୍ୱାବଧାନରେ ଏକ ଜରୁରୀ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ଛେଣ୍ଡିପଦାରୁ କୋଶଳା ରାସ୍ତାରେ ବିଦ୍ୟାଳୟ, ମହାବିଦ୍ୟାଳୟ ସହ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଥିବା କୋଇଲା ପରିବହନ ହେଲେ ଧନଜୀବନ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକଟ କରାଯାଇଥିଲା। ତେଣୁ ଉକ୍ତ ରାସ୍ତାରେ ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ କୋଇଲା ପରିବହନ କରାଇ ନଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ଏକ ଗ୍ରାମ୍ୟ କମିଟି, ମହିଳା କମିଟି ଓ ଯୁବଗୋଷ୍ଠୀଙ୍କୁ ନେଇ ଏକ କମିଟି ଗଠନ କରିବା ସହିତ ରାସ୍ତାରେ ପାଳି କରି ଜଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Angul TV.